ସର୍ବଭାରତୀୟ 40ତମ ଜାତୀୟ ତାଇକୋଣ୍ଡୋ ଚାମ୍ପିଅନସିପ୍ ଓ 26ତମ ପୁମସେ ଚାମ୍ପିଅନସିପ୍ ଲକ୍ଷ୍ନୌ କେଡି ସିଂହବାବୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଗୁଳ ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନ ଅଂଶଗ୍ରହଣ କରିଥିଲା। ଜୁନ୍ 9, 10, 11 3 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଫାଇଟ୍ରେ ତୃତୀୟ ସ୍ଥାନ ଓ ପୁମ୍ସରେ ବିଜେତା ଟ୍ରଫି ହାସଲ କରିଛନ୍ତି। ଏଥିରେ ଅନୁଗୁଳ ଜିଲ୍ଲାର ତାଇକୋଣ୍ଡୋ ଆସୋସିଏସନର ପ୍ରତିଯୋଗୀମାନେ 12ଟି ସ୍ୱର୍ଣ୍ଣ ପଦକ, 7ଟି ରୌପ୍ୟ ପଦକ ଓ 7ଟି କାଂସ୍ୟ ପଦକ ହାସଲ କରି ଅନୁଗୁଳ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ତାଳଚେର ଦେଉଳବେଡ଼ା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସିଲ୍, କପ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ତାଇକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ତଥା ସୁନାମଧନ୍ୟ ଓ ବ୍ଲାକ୍ ବେଲ୍ଟ ପ୍ରାପ୍ତ ଟ୍ରେନର ଯୋଗେନ୍ଦ୍ର ନାୟକ, ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନର ସଭାପତି ପେସ୍କାର ଗଡ଼ନାୟକ ପ୍ରମୁଖଙ୍କ ସହ ସମସ୍ତ ପ୍ରତିଯୋଗୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଏହି ସଫଳତାର ଶ୍ରେୟ କୋଚ୍ ଯୋଗେନ୍ଦ୍ର ନାୟକଙ୍କୁ ଦେଇଛନ୍ତି।
ଗୋଟେ ନ୍ୟାସନାଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଖେଳି ଯାଇଥିଲି। ମୁଁ ସେଥିରେ ବ୍ରୋଞ୍ଜ ମେଡ଼ାଲ୍ ଯାଇଥିଲି ଏବଂ ସେଇ ବ୍ରୋଞ୍ଜ ମେଡ଼ାଲ୍ ସେ ସବୁ ଟାଇକଣ୍ଡୋ ସାର୍ଙ୍କୁ, ଯୋଗେନ୍ଦ୍ର ସାର୍ଙ୍କୁ ଯାଉଛି। ସେମାନେ ନଥିଲେ ମୋ ବ୍ରୋଞ୍ଜ ମେଡ଼ାଲ୍ ହେଇନଥାନ୍ତା। ଏଇଟା ମୋ ସେକେଣ୍ଡ ନମ୍ବର ନ୍ୟାସନାଲ୍ ଥିଲା। ସେ ଆମ ପିଲା ମଧ୍ୟ ବହୁତ ଭଲ ଖେଳିଛନ୍ତି ଏବଂ ସେ ଯାହା ସବୁ ହେଇଛି ସବୁ ଯୋଗେନ୍ଦ୍ର ସାର୍।
ଜଗନ୍ନାଥ। ମୋ ନାଁ ନେହା ହାଁସଦା ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୋ ପାଖରେ ଗୋଟେ ଯୋଗେନ୍ଦ୍ର ସାର୍ ଅଛନ୍ତି, ଯିଏକି ଆମ ସବୁ ଇଏରେ ଗାଇଡ଼ କରନ୍ତି। ଯାହା ପାଠ ହଉ କି ଆମ ସ୍ପୋର୍ଟସ୍ ହଉ, ସବୁଥିରେ ଆମକୁ ଗାଇଡ଼ କରନ୍ତି। ଆଜି ମୁଁ ଯେଉଁ ଇଏରେ ଅଛି, ତାଙ୍କୁ ହିଁ ମୁଁ ଏଇଟା ଦେବି। ଆଉ ଏଥର ଆମେ ନ୍ୟାସନାଲରେ ଯେତିକି ପରଫର୍ମ କରିଛୁ, ତାଠୁ ଆହୁରି ବି ଭଲ ଆମେ ପରଫର୍ମାନ୍ସ କରିବୁ ଆଗାମୀ ଇଏରେ। ଆଜିଠୁ ନେଇକି ମୋର 7 ବର୍ଷ ହେଲାଣି, ଯେତିକି ମୁଁ ଜର୍ଣ୍ଣି କରିଛି, ସବୁ ମୁଁ ଦେବାକୁ ଚାହୁଁଛି ଯୋଗେନ୍ଦ୍ର ସାର୍କୁ, ଆମ ପ୍ୟାରେଣ୍ଟସ୍କୁ। କ'ଣ ପାଇଁ ନା ତାଙ୍କ ବିନା ଆମେ ଏତିକି ପହଞ୍ଚି ପାରିନଥାନ୍ତୁ। ଆଉ ଆଜି ଯାହା ଅଛୁ, ସବୁ ତାଙ୍କରି ପାଇଁ।
କେଡି ଷ୍ଟାଡ଼ିୟମ୍, ସିଂହବାବୁ ଷ୍ଟାଡ଼ିୟମରେ ହୋଇଥିଲା। ଆଉ ଇଏ ନ୍ୟାସନାଲ୍ ଲେବୁଲ୍ ଖେଳ ହେଇଥିଲା। ଆମେ 24 ଜଣ ପିଲା ସିଲେକ୍ସନ୍ ନେଇକି ଯାଇଥିଲୁ ଷ୍ଟେଟ୍ ଲେବୁଲ୍। ତ ସେଇଠି ପିଲାଙ୍କର ବହୁତ ପରଫର୍ମାନ୍ସ ଭଲ ରହିଲା। ବହୁତ ଷ୍ଟେଟ୍ ଆସିଥିଲା, ପୁରା 19 ଷ୍ଟେଟ୍ ଆସିଥିଲା। 19 ଷ୍ଟେଟ୍କୁ ଡିଫେନ୍ସ କରିକି ପିଲା ବହୁତ ଭଲ ପରଫର୍ମାନ୍ସ କଲେ। ସେଥିରେ 12ଟି ଗୋଲ୍ଡ ମେଡ଼ାଲ୍ ଆସିଲା, ସିଲଭର 7ଟି, ବ୍ରୋଞ୍ଜ 7ଟି। ତ ଏଇ ଲେବୁଲ୍ ହିସାବରେ ଆମେ ଖିରୋଗି ଫାଇଟ୍ରେ ଥାର୍ଡ଼ ରନର୍ସ ଅପ୍ ହେଲୁ ଆଉ ପୁମସେ ଇଭେଣ୍ଟସରେ ଆମର ଚାମ୍ପିୟନ୍ସ ହେଇଛୁ, ୱିନର୍ ହେଇଛୁ। ତ ଏଇଟା ଗୋଟେ ଗର୍ବ ଲାଗୁଛି। ଆମ ଏଇ ଛୋଟ ପଡ଼ିଆରୁ ଆରମ୍ଭ କରିକି ଯେଉଁ ରାସ୍ତାରେ ଚାଲିକି ପିଲାଙ୍କୁ ଗଢ଼ା ହେଇଛି, ସେଥିପାଇଁ ବହୁତ ପରିଶ୍ରମ ଲାଗିଛି ଆଉ ପିଲାମାନେ ବହୁତ ପରିଶ୍ରମ ବି କରିଛି, ଆଗକୁ ମଧ୍ୟ ବି କରିବୁ। କିନ୍ତୁ ଏଇ ଯେଉଁ ନ୍ୟାସନାଲ୍ ଲେବୁଲରେ ଯେଉଁ ଖେଳ ଥିଲା, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଦକ୍ଷିଣ କୋରିଆରେ ୟାର 20 ଜୁଲାଇଠୁ 25 ଜୁଲାଇ ପର୍ଯ୍ୟନ୍ତ ତାର ୱାର୍ଲଡ଼ ଫେଡେରେସନ୍ ଗେମ୍ ଅଛି ଇଣ୍ଟରନ୍ୟାସନାଲର। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ନେଇକି ଯିବୁ। ତ ଆଗକୁ ଆହୁରି ଆଚିଭମେଣ୍ଟ ଅଛି, ପିଲାମାନଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଶ୍ରେୟ କାହାକୁ ଦେବେ? ଏଇ ଆପଣ ସଫଳତା ପାଇଲେ, ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଦେବି ସେଇ ପ୍ୟାରେଣ୍ଟସମାନଙ୍କୁ, ସେଇ ପିଲାମାନଙ୍କୁ। ତାଙ୍କ ଆଉ କାହାକୁ ଶ୍ରେୟ ଦେବି? କାହିଁକି ନା ସେମାନଙ୍କ ଯୋଗୁଁ ହିଁ ଆଜି ପରିଶ୍ରମ ମୋର ସଫଳ ହେଇଛି। ସବୁଠୁ ବଡ଼ ଅବଦାନ ହେଉଛି ମୋ ଟିମ୍ର, ତାଙ୍କ ପ୍ୟାରେଣ୍ଟସଙ୍କର ବୁଝାମଣା ଆଉ ମୋ ପିଲାଙ୍କର ବୁଝାମଣା। ତାଙ୍କ ଯୋଗୁଁ ହିଁ ଏଇ ରାସ୍ତାରେ ସଫଳତା ହାସଲ କରିଛି।
ଗର୍ବ ଲାଗୁଛି ମୋ ପୁଅ ବୋଲି ନାହିଁ। ଆଜି ଏଇ ଆସୋସିଏସନରେ ଯୌତିକ ମୋର ଟାଇକଣ୍ଡୋ ପିଲା ଥିଲେ, ସମସ୍ତଙ୍କୁ ଆମେ ସବୁବେଳେ ଖେଳ ଦେଖିବା ପାଇଁ ଆସିଛୁ। ଏ ଖରା ତାତିରେ ସେମାନେ ଯେଉଁ ଭଳିଆ ବି ଖେଳ ବା ପରିଶ୍ରମ କରନ୍ତି, ଆମକୁ ଗୋଟେ ଲାଗେ ଯେ ନାଇଁ, ଆମେ ଘରେ ବାହାରି ପାରୁନୁ, କିନ୍ତୁ ପିଲାମାନେ ଏତେ କଷ୍ଟ କରିଛନ୍ତି। କିନ୍ତୁ ତାଙ୍କ କଷ୍ଟ ଅନୁସାରେ ସେମାନେ ଆଜି ସମ୍ପୂର୍ଣ୍ଣ ଫଳପ୍ରଦ ପାଇଛନ୍ତି। ଆଉ ୟାର ଶ୍ରେୟ ମୁଁ ଦେଉଛି ଯୋଗେନ୍ଦ୍ର ସାର୍ଙ୍କୁ, ଯାହାକୁ ଆମ ପିଲାମାନଙ୍କୁ, ଆମେ ସିନା ବାପା ମା ଜନ୍ମ କରିଛୁ, କିନ୍ତୁ ପିଲାମାନଙ୍କୁ ଗୋଟେ ଭଲ ଗାଇଡ଼ ଆକାରରେ ସେ ନେଇଛନ୍ତି। ମାନେ ସେଲ୍ଫ ଡିଫେନ୍ସଠୁ ଆରମ୍ଭ କରି ପିଲା ଆଜି ମାର୍କେଟ ଉପରେ ବି ନିଜ ଇଚ୍ଛାରେ ସେ ଚାଲିକି ଯାଇପାରିବ, ଗୋଟେ ଝିଅ ହଉ କିମ୍ବା ଗୋଟେ ପୁଅ ହଉ। କିନ୍ତୁ ଝିଅ ପିଲାଙ୍କୁ ବେଶୀ ଶ୍ରେୟ ଯାହା ହଉ ସାର୍ ବି ଗୋଟେ ଦେଇଛନ୍ତି ଯେ ପିଲାମାନେ ଆଜିକାଲି ଯେଉଁ ଝିଅ ପିଲାମାନେ, ନାହିଁ ତୁ ଘରୁ ବାହାରିକି ଯାଆନି, କିନ୍ତୁ ସେ ଯାଇପାରୁଛନ୍ତି। କ'ଣ ପାଇଁ ନା ସାର୍ଙ୍କ ସେଲ୍ଫ ଡିଫେନ୍ସ ଆଉ ତାଙ୍କ ଆମେ ଆଜ୍ଞା ବା ଆଦେଶ ଅନୁସାରେ ମାନିକି ଯେଉଁ ଡିଫେନ୍ସଟା ସେ ଶିଖେଇଛନ୍ତି ଛୁଆଙ୍କୁ, ଯାହା ସେ ଫଳପ୍ରଦ କରିଛନ୍ତି। ଜାତୀୟ ସ୍ତରରେ ସେ ଯେଉଁ ଗୋଲ୍ଡ ମେଡ଼ାଲ ଆମର 12ଟି ଆଉ 7ଟି ବ୍ରୋଞ୍ଜ, 7ଟି ସିଲଭର ଯେତିକି ଆସିଛନ୍ତି, ତା ପାଇଁ ଆମେ ସବୁ ପ୍ୟାରେଣ୍ଟସ୍ ଗର୍ବିତ ଅଛୁ। ସେଥିପାଇଁ ମୁଁ ଯୋଗେନ୍ଦ୍ର ସାର୍ଙ୍କୁ ଆଉ ଥରେ ବି ଧନ୍ୟବାଦ ଜଣାଉଛି।
ଜାତୀୟ ସ୍ତରରେ ଯେଉଁ ଆମର ଅନୁଗୁଳ ଟାଇକଣ୍ଡୋ ଆସୋସିଏସନ୍, ଯେଉଁ ଆମର ଓଡ଼ିଶା ଲେବୁଲର ନେତୃତ୍ୱ ନେଇ ଆମର ଲକ୍ଷ୍ନୌରେ ଯେଉଁ କମ୍ପିଟିସନ୍ ଆନ୍ତଃ ରାଜ୍ୟରେ ଚାମ୍ପିଅନସିପ୍ରେ ରନର୍ସଅପ୍ ହୋଇଥିଲା। ଏଥିରେ 12ଟି ଗୋଲ୍ଡ, 7ଟି ସିଲଭର, 7ଟି ବ୍ରଞ୍ଜ ପାଇଛନ୍ତି। ଏଥିରେ ଆମେ ଖୁସି ଏବଂ ବହୁତ ଖୁସି, ଯିଏକି ଆମର କୋଚ୍ ଏବଂ ସାର୍ ଅଛନ୍ତି ଯୋଗେନ୍ଦ୍ର ସାର୍, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ଅନୁଗୁଳ ଯାଇ ସର୍ବଭାରତୀୟ ସ୍ତରରେ 12ଟି ଗୋଲ୍ଡ, 7ଟି ବ୍ରଞ୍ଜ, 7ଟି ସିଲଭର ପାଇଥିବାରୁ ମୁଁ ବହୁତ ଖୁସି। ଏବଂ ଆଗାମୀ ଦିନରେ ତାଙ୍କୁ ମଧ୍ୟ ଏବଂ ଗାର୍ଡ଼ିଆନ୍ ମାନେ, ତାଙ୍କର ଯେଉଁ ଗାର୍ଡ଼ିଆନ୍ ଅଛନ୍ତି, ସେମାନଙ୍କର ଇଚ୍ଛାଶକ୍ତି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ନିଜ ପିଲାଙ୍କୁ କେମିତି ପ୍ରତିପାଦନ କରିବେ ଏଇ ଟାଇକୋଣ୍ଡରେ, ସେମାନଙ୍କର ଅଧ୍ୟବସାୟ, ତାଙ୍କର ଇଚ୍ଛାଶକ୍ତିକୁ ଆମର ଯୋଗେନ୍ଦ୍ର ସାର୍ ଆଗକୁ ମାଡ଼ି ନେଉଛନ୍ତି। ଆମ ଆସୋସିଏସନ୍ ଆଗକୁ ତାଙ୍କୁ ବାଟ ଦେଖାଉଛି। ତେଣୁ ଆମେ ତାଳଚେରବାସୀ ହିସାବରେ ଅନୁଗୁଳ ଜିଲ୍ଲାର ଟାଇକୋଣ୍ଡୋ ଆସୋସିଏସନ୍ ଯେଉଁ ସଫଳତା ଅର୍ଜନ କରିଛି ସର୍ବଭାରତୀୟ ସ୍ତରରେ, ମୁଁ ବହୁତ ଖୁସି ଏବଂ ଆସୋସିଏସନ୍ ମଧ୍ୟ ବହୁତ ଖୁସି।
ବହୁମୂଲ୍ୟ ଚେଷ୍ଟା ଯେଉଁ ତାଙ୍କର ଏମ୍ଟା ଆଜି ଜାତୀୟ ସ୍ତରରେ ଅନୁଗୁଳ ଟାଇକୋଣ୍ଡୋ ଆସୋସିଏସନ୍ ପକ୍ଷରୁ ଆଜି ସଫଳ ହେଇଛି। ପିଲାମାନଙ୍କ ସହିତ ଯେଉଁ ପରିଶ୍ରମ, ଯୋଗେନ୍ଦ୍ର ସାର୍ଙ୍କର ଯେଉଁ ଗାଇଡ଼, ସେଇଟା ଆମ ପାଇଁ ବା ପିଲାଙ୍କ ପାଇଁ ଭବିଷ୍ୟତରେ ଉଜ୍ଜଳ କାମନା ହେବ ଏବଂ ଆଗାମୀ ଦିନରେ ଏ ଟାଇକୋଣ୍ଡୋକୁ ବଜାୟ ରଖିବା ପାଇଁ ଅନୁଗୁଳ ଆସୋସିଏସନ୍ ପକ୍ଷରୁ ଆହୁରି ପିଲାମାନେ କେମିତି ଜାତୀୟ ସ୍ତରରେ ଉନ୍ନତି ଲାଭ କରିବେ, କୃତି ହାସଲ କରିବେ, ଏହା ମୁଁ ଆଶା ରଖିଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବା ଯେ ଗାର୍ଡ଼ିଆନମାନଙ୍କର ଯେତେ ଚେଷ୍ଟା ଥିଲେ ମଧ୍ୟ ମୁଖ୍ୟ ହେଉଛନ୍ତି ଆମର ଯୋଗେନ୍ଦ୍ର ସାର୍, ଯିଏ ତାହାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଖେଳକୁଦ କରି ଆଜି ଏତେ ବାଟକୁ ନେଇପାରିଛନ୍ତି। ସେଥିପାଇଁ ମୁଁ ଗର୍ବିତ ଏବଂ ଆମ ଓଡ଼ିଶାରେ ଅନୁଗୁଳ ଜିଲ୍ଲା ମଧ୍ୟ ଗର୍ବିତ।
ଅନୁଗୁଳରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।